ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମନସା ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପ କଲେଜ ସମ୍ମିଳନୀ କକ୍ଷରେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ପାରାଦୀପ ବନ୍ଦର ଉପାଧ୍ୟକ୍ଷ ନୀଳାଭ୍ର ଦଶଗୁପ୍ତା, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ଏହି ଅବସରରେ ପାରାଦୀପ କଲେଜର ପ୍ରିନ୍ସିପାଲଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଏବଂ ମନସା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କୋଭିଡ ସମୟରୁ ମନସା ଚାରିଟେବୁଲ ଟ୍ରଷ୍ଟ ପାରାଦୀପ ଅଞ୍ଚଳରେ ବେଶ ପରିଚୟ ହାସଲ କରିପାରିଛି। ଟ୍ରଷ୍ଟର ସଦସ୍ୟମାନଙ୍କ ସେବା ମନୋଭାବ, କୋଭିଡ ସମୟରେ ସାଧାରଣ ଲୋକେ ଘରୁ ବାହାରିବା କଷ୍ଟକର ହେଉଥିବା ବେଳେ ଟ୍ରଷ୍ଟର ସଦସ୍ୟମାନେ ଦିନ ରାତି ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଏବଂ ବର୍ଷର 365 ଦିନ ପାରାଦୀପ ଅଞ୍ଚଳରେ ବୁଲୁଥିବା ମାନସିକ ଅନଗ୍ରସର ବ୍ୟକ୍ତି ବିଶେଷ, ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ ପୂର୍ବକ ଅନବରତ ରନ୍ଧା ଖାଦ୍ୟ ପ୍ରଦାନ କରି ଆସୁଛନ୍ତି।
मैं मनसा चैरिटेबल ट्रस्ट को बहुत सारा अभिवादन करता हूं उनका, कॉन्ग्रेचुलेशंस टू देम। उन्होंने चैरिटी का इतना अच्छा, काइंडनेस का इतना अच्छा उदाहरण दिया। लाइक एवरी ईयर, इस साल भी मनसा चैरिटेबल ट्रस्ट ने ये ब्लड डोनेशन कैंप ऑर्गेनाइज किया है, which is one of the most kind acts that one can do मानवता के प्रति। हमें पता है, अभी हाल ही में एक घटना घटी थी जिसमें हमें पता चला था कि ब्लड डोनेशन कितना इम्पोर्टेंट पार्ट होता है। पारादीप के लोगों ने भी बढ़ चढ़ के उसमें हिस्सा लिया था, ब्लड डोनेशन किया था। इस तरह के इवेंट्स हमेशा एक होप देते हैं कि चैरिटी जिंदा है और मनसा चैरिटेबल ट्रस्ट उस तरफ बहुत अच्छे कदम ले रही है। मैं फिर से मनसा चैरिटेबल ट्रस्ट को कंग्रेचुलेट करती हूँ, पारादीप करता हूँ, पारादीप कॉलेज को कंग्रेचुलेट करता हूँ और इस पूरे प्रोग्राम को सपोर्ट पारादीप पोर्ट का हमेशा रहेगा, इसका भी मैं उनको आश्वासन देता हूँ। Thank you. Blood donation is, as I repeated, is one of the most kind acts जो किया जा सकता है और मुझे यहाँ देखकर ये पता चला कि पारादीप के, if I restricted to पारादीप के युवा, वो ऑलरेडी बहुत जागरूक है। बहुत बढ़ चढ़ के युवा यहाँ उसमें भागीदारी ले रहे हैं और मैं ये बाकी जो हमारे यूथ है उसको भी ये आह्वान करना चाहूँगा कि this is healthy, this is also a very good act of kindness। तो स्पेशली फॉर यूथ, आप अपना ब्लड डोनेट करें, ज़्यादा से ज़्यादा करें, because somewhere it is giving life to someone and this cannot be thought anywhere inferior to anything else। तो जब भी हो पाए, एट रेगुलर इंटरवल्स आप ब्लड डोनेशन करें और इससे आपको एक खुशी मिलेगी और आपको एक अच्छा फील भी आएगा और मनसा चैरिटेबल ट्रस्ट इस तरफ जो स्टेप्स ले रही है, उसका साथ देने में भी आपका हेल्प होगा।
ମନସା ଚାରିଟେବୁଲ ଟ୍ରଷ୍ଟ ପାଇଁ ଆଜି ଗୋଟେ ବଡ଼ ଆନନ୍ଦର ଦିନ। ଆମେ ଆଜି ଆମର ଦ୍ୱିତୀୟ ବାର୍ଷିକ ପାଳନ କରୁଛୁ। ଆମର ତ ଆପଣମାନେ ଜାଣିଥିବେ, ଆମେ ବର୍ଷରେ 365 ଦିନ ଯେଉଁ ରାସ୍ତା କଡ଼ରେ ଥିବା ହୋମଲେସ୍ ଲୋକ ଆଉ ମେଣ୍ଟାଲି ଚ୍ୟାଲେଞ୍ଜ ଲୋକ, ସେମାନଙ୍କୁ ଆମେ ଖାଦ୍ୟ ଯୋଗାଉଛୁ, ରନ୍ଧା ଖାଦ୍ୟ ଯୋଗାଉଛୁ। ସେଟା ବି ଆଜି ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଲେପ୍ରୋସି କଲୋନୀର ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ବି ଆଜି ରନ୍ଧା ଖାଦ୍ୟ ଆମେ ଦେଇଛୁ ବାର୍ଷିକ ଉତ୍ସବ ପାଇଁ। ଆମେ ଗତ 2 ବର୍ଷ ଭିତରେ 627 ଦିନ ଏହିପରି କାର୍ଯ୍ୟ ଜାରି ରଖିଛୁ, କଣ୍ଟିନ୍ୟୁଅସ୍ ଜାରି ରଖିଛୁ। ଆମେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଆମକୁ ମିଳୁଛି, ସେଇଥିପାଇଁ ହିଁ ଆମେ ଏସବୁ କରିପାରୁଛୁ। ସବୁ ଶ୍ରେଣୀର ଲୋକମାନଙ୍କର ସହଯୋଗ ଆମକୁ ମିଳିଛି। ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯେ ବସନ୍ତ ବାବୁ ଅଛନ୍ତି, ତାଙ୍କର ସହଯୋଗ ଆମ ପାଇଁ ମୁଖ୍ୟ ସ୍ରୋତ ହେଇକି ରହିଛି। ସିଏ ଯେତେ ପ୍ରକାର ସଫେଇ କାମ ଆମେ କରୁଛୁ, ସେଥିରେ ସିଏ ଯେତେବେଳେ, ମାନେ ଯଦି ଆମେ କାଲି କଲୁ, ଆଜି କହିଲେ ବି ସେମାନେ ଆମକୁ ଯୋଗାଇ ଦେଉଛନ୍ତି ସବୁ ରକମର ଜିନିଷ। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଲକ୍ଷ୍ୟ ଯେ ଲୋକମାନେ ନିଜେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ପଇସା ଆଣିକି ତ ସମସ୍ତେ କରିପାରିବେ, ସରକାରଙ୍କ ପାଖରୁ ପଇସା ଆଣିଲେ, କେଉଁ କମ୍ପାନୀରୁ ପଇସା ଆଣିଲେ ସମସ୍ତେ କରିପାରିବେ। କିନ୍ତୁ ଲୋକମାନଙ୍କ ମନ ଭିତରେ ସେଇଭଳି ଗୋଟେ ସମାଜ ସେବାର ଗୋଟେ ମନୋବୃତ୍ତି ସୃଷ୍ଟି କରିବା ପାଇଁ ଆମେ ସେଇମାନଙ୍କୁ ୟା ଭିତରକୁ ଟାଣି ଆଣି ଆମେ କାମ ଆମର କରିଚାଲିଛୁ। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ। ଆପଣମାନେ ଯେମିତି ଆମ ସହିତ ମିଶିଛନ୍ତି, ଆମକୁ ପ୍ରୋତ୍ସାହନ କରୁଛନ୍ତି, ସେମିତି କରିବେ। ମିଡ଼ିଆ ବନ୍ଧୁମାନଙ୍କର ବି ୟା ଦେହରେ ଭାଗିଦାରୀ ବହୁତ, କାହିଁକିନା ପ୍ରଥମେ ଯେତେବେଳେ ଆମର ଇଣ୍ଟରାକ୍ସନ୍ ହେଇଥିଲା, ଫାଷ୍ଟ ଆମର ଇଣ୍ଟରାକ୍ସନ୍ ହେଇଥିଲା after registration of the founded trust, media ସାଙ୍ଗରେ ହେଇଥିଲା। ତାପରଠୁ ଆମେ ବହୁତ ସହଯୋଗ ପାଇଛୁ, କାହିଁକିନା ମିଡ଼ିଆ ଗୋଟେ ମାଧ୍ୟମ ଯେଉଁଥିରେ କି ଆମର ଯେଉଁ କାମ ସେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁଛି।
ଯାହାଦ୍ୱାରା କି ଲୋକମାନେ ଉତ୍ସାହିତ ହେଉଛନ୍ତି, ଲୋକ ଚାହୁଁଛନ୍ତି, ହଁ, ଯଦି ଏମାନେ କରିପାରୁଛନ୍ତି ତାହେଲେ ଆମେ କାହିଁକି କରିପାରିବୁନି? ମୋର ମନେ ଅଛି, ଆମେ ଯେତେବେଳେ ପ୍ରଥମ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ସେ ବର୍ଷ ମାତ୍ର ଗୋଟିଏ ବ୍ଲଡ ଡୋନେସନ କ୍ୟାମ୍ପ ପାରାଦୀପ ହେଇଥିଲା। ସେଟା ହେଇଥିଲା ଆୱାନ କମ୍ବାଇନ୍ସର। ତାପରେ ଆମେ କରିଥିଲୁ। କିନ୍ତୁ ଲାଷ୍ଟ ଇୟର ମୁଁ ଦେଖିଛି ବହୁତ ଅର୍ଗାନାଇଜେସନ, ବୁସ ଫାଉଣ୍ଡେସନ, ସାଇ ଟ୍ରଷ୍ଟ, ଆୱାନ କମ୍ବାଇନ୍ସ, ପାରାଦୀପ ବନ୍ଦର ଦି ଥର କଲା, ଆମେ ବି କଲୁ। ତେଣୁ ପାରାଦୀପ ବନ୍ଦରରୁ ଯେତେ ବ୍ଲଡ କଲେକ୍ସନ ହେଇକି ଯାଇପାରିବ, it's hour pride, ଆମର ଗର୍ବ ଏଇଟା। ତା ମାନେ ନୁହେଁ କି କେବଳ ଆମେ 200 କରି ପକାଇବା, ଆମେ 300 କେତେ କରି ପକାଇଲେ ଆମର କିଛି ହବ। ଆମେ ଚାହୁଁଛୁ ସମସ୍ତେ ଏଥିରେ ଯୋଗଦାନ କରନ୍ତୁ, ସମସ୍ତେ ନିଜେ ନିଜେ ତାଙ୍କ ଏରିଆରେ ଏଟାକୁ କରନ୍ତୁ, ସୋ that ପାରାଦୀପରୁ ମ୍ୟାକ୍ସିମମ୍ ବ୍ଲଡ କଲେକ୍ସନ ହେଇକି ଯିବ। ବ୍ଲଡର ଯୋଉ ଅଭାବ, ଗୋଟେ ଆକ୍ସିଡେଣ୍ଟ ହେଲେ ଶହ ଶହ ବ୍ଲଡର ଦରକାର ପଡୁଛି। ତେଣୁ ଏଥିପାଇଁ ପାରାଦୀପ ଅଗ୍ରଣୀ ସ୍ଥାନ ଅଧିକାର କରୁ ବ୍ଲଡ ଡୋନେସନରେ, ଏହା ମୋର କାମନା।
ମନସା ଚାରିଟେବୁଲ ଟ୍ରଷ୍ଟ ପାରାଦୀପର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଗତ 2-3 ବର୍ଷ ଧରି ଅନେକ ଗୁଡ଼ିଏ ଜନସେବାମୂଳକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଅନ୍ୟତମ ଏବଂ ପ୍ରମୁଖ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ରକ୍ତଦାନ କରିବା ଅନ୍ୟର ଜୀବନ ବଞ୍ଚିବା ଭଳି ମହତ୍ କାର୍ଯ୍ୟ ଆଉ କିଛି ସଂସାରରେ ନାହିଁ। ଏଇଭଳି କାର୍ଯ୍ୟ ସବୁବେଳେ ମନସା ଚାରିଟେବୁଲ ଟ୍ରଷ୍ଟ କରି ଧନ୍ୟବାଦର ବାର୍ତ୍ତାବହ ହେଇପାରିଛନ୍ତି ଏବଂ ମୁଁ ଯୁବକମାନଙ୍କୁ ଅନୁରୋଧ କରିବି, ସେମାନେ ବହୁଳ ସଂଖ୍ୟାରେ ରକ୍ତଦାନ କରନ୍ତୁ, ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ, କାରଣ ୟାଠୁ ପୁଣ୍ୟ କାମ ସଂସାରରେ କିଛି ନାହିଁ। ଏବଂ ବିଶେଷ କରି ମନସା ଚାରିଟେବୁଲ ଟ୍ରଷ୍ଟ ତାର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ସେ ଯେମିତି ତାଙ୍କର କାର୍ଯ୍ୟକ୍ରମ ସବୁ ଚାଲୁ ରଖିଛନ୍ତି, ଆହୁରି ତ୍ୱରାନ୍ୱିତ କରନ୍ତୁ ଏବଂ ପାରାଦୀପରେ ଏକ ସେବାମୂଳକ କାର୍ଯ୍ୟର ସେମାନେ ପ୍ରମୁଖ ଭାଗରେ ରୁହନ୍ତୁ ମୁଁ ଆଶା କରିବି ଏବଂ ଆଜି ତାଙ୍କ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେବି।
କୋଭିଡ ସମୟରେ ସାଧାରଣ ଲୋକେ ଘରୁ ବାହାରିବା କଷ୍ଟକର ହେଉଥିବା ବେଳେ ଟ୍ରଷ୍ଟର ସଦସ୍ୟମାନେ ଦିନ ରାତି ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଏବଂ ବର୍ଷର 365 ଦିନ ପାରାଦୀପ ଅଞ୍ଚଳରେ ବୁଲୁଥିବା ମାନସିକ ଅନଗ୍ରସର ବ୍ୟକ୍ତି ବିଶେଷ, ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ ପୂର୍ବକ ଅନବରତ ରନ୍ଧା ଖାଦ୍ୟ ପ୍ରଦାନ କରି ଆସୁଛନ୍ତି, ଯାହାକୁ ନେଇ ମନସା ଚାରିଟେବୁଲ ଟ୍ରଷ୍ଟ ପାରାଦୀପବାସୀଙ୍କର ଶ୍ରଦ୍ଧାଭାଜନ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।